ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଗ୍ରହରାଜ ଶନିଶ୍ଚର ଧନ ଭାବରେ ରହି ସୁଖ ଭାବ, ନିଧନ ଭାବ ଏବଂ ଆୟ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯାହାଫଳରେ ମନରେ ନୂତନ ଉର୍ଜାର ସଞ୍ଚାର ହେବ, ସମସ୍ତ ଅବଗୁଣର ସମାପ୍ତି ହେବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଆୟ ଉପାର୍ଜନ ବୃଦ୍ଧି ହେବ, ଗୃହାରମ୍ଭ, ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ଆର୍ଥିକ ମାମଲାରେ ସମସ୍ୟା ଆସିପାରେ। ଆର୍ଥିକ କ୍ଷେତ୍ରରେ ପିତାଙ୍କର ସହଯୋଗ ମିଳିବ। ବିଦେଶ ଯାତ୍ରା ପାଇଁ ସମୟ ପ୍ରତିକୂଳ ରହିଛି। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଗ୍ରହରାଜ ଶନିଶ୍ଚର ନିଜ ଭାବରେ ସ୍ୱଭାବରେ ରହି ବିକ୍ରମ ଭାବ ବା ଜାୟା ଭାବ, କର୍ମ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯାହାଫଳରେ ସ୍ଥଗିତ କାର୍ଯ୍ୟ ପୁନରାୟ ଚାଲୁ କରିବା ପାଇଁ ପ୍ରୟାସୀ ହେବେ। ତରବରିଆ ଭାବରେ କୌଣସି କାମ ନ କରି ପରିସ୍ଥିତିକୁ ଆଖି ଆଗରେ ରଖି କାମ କଲେ ବହୁତ ଭଲ ହେବ। ଚଳିତ ବର୍ଷ ଶାରୀରିକ ତଥା ମାନସିକ ସ୍ଥିତି ଭଲ ରହିବ ନାହିଁ। ଜୀବନସାଥୀଙ୍କର ସହିତ ମତାନ୍ତର ଦେଖାଦେଇପାରେ। ଆୟ ପାଇଁ ନୂତନ ପନ୍ଥା ଅବଲମ୍ବନ କରିବା ଉଚିତ ରହିବ।
ଧନୁରାଶି ଜାତ ବ୍ୟକ୍ତିମାନେ ଯଦି ଶନିଙ୍କର ବୀଜ ମନ୍ତ୍ର ଓಂ ପ୍ରାଂ ପ୍ରିଂ ପ୍ରଂ ସହ ଶନିଶ୍ଚରାୟ ନମଃ ଏବଂ ଶନିଙ୍କର ଏଇ ବୀଜ ମନ୍ତ୍ରକୁ ଯଦି ପ୍ରତ୍ୟେକ ଦିନ ବା ଶନିବାର ଦିନ 108 ଥର ବୈଜୟନ୍ତୀ ମାଳାରେ ଜପ କରନ୍ତି, ତାହେଲେ ଅନେକ ଶୁଭ ଫଳ ପ୍ରାପ୍ତି ହେବ। ଏବଂ ମକର ରାଶି ଜାତ ବ୍ୟକ୍ତିମାନେ ଶନି ଯେହେତୁ ତାଙ୍କର ସ୍ୱଗୃହରେ ରହୁଛନ୍ତି, କାଳି ଗାଈକୁ ପ୍ରତ୍ୟେକ ଦିନ କିଛି ଖାଇବାକୁ ଦେଇ ଶନିଙ୍କୁ ସ୍ମରଣ କରି କହିବେ ଯେ ହେ ଶନିଦେବ, ମୁଁ ଆପଣଙ୍କ ନିମିତ୍ତ ଏହା ଦାନ କରୁଛି, କୃପା କରି ଏହା ସ୍ୱୀକାର କରନ୍ତୁ, ପ୍ରଭୁ ମୋର ସବୁ କଷ୍ଟ ଦୂର କରିଦିଅନ୍ତୁ। ଏବଂ ବାଡ଼ି ଅଁଳା ଚେର ଶନିବାର ଦିନ ସଂଗ୍ରହ କରି କଳା ସୂତାରେ ଗୁଡ଼େଇ ପୁରୁଷମାନେ ଦକ୍ଷିଣ ବାହୁରେ, ମହିଳାମାନେ ବାମ ବାହୁରେ ବାନ୍ଧନ୍ତୁ। ଦେଖିବେ କୌଣସି ପ୍ରକାର କଷ୍ଟ ମଧ୍ୟ ଭୋଗ କରିବାକୁ ପଡ଼ିବ ନାହିଁ।
କୁମ୍ଭ ରାଶି। ଗ୍ରହରାଜ ଶନିଶ୍ଚର ବ୍ୟୟ ଭାବରେ ରହି ଧନଭାବ, ଶତ୍ରୁଭାବ ଏବଂ ଭାଗ୍ୟଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯାହାଫଳରେ ସ୍ୱାସ୍ଥ୍ୟ ଠିକ୍ ରହିବା ଫଳରେ ଶାରୀରିକ ଓ ମାନସିକ ସ୍ଥିରତା ଦେଖାଦେବ। ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଧାର୍ମିକ ରୁଚି ମଧ୍ୟ ବଢ଼ିବ। ନୂତନ ବ୍ୟବସାୟ ଆରମ୍ଭ କଲେ ଆଶାତୀତ ଲାଭ ପାଇବେ। ନୂଆ ନିଯୁକ୍ତିର ଯୋଗ ରହିଛି। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ସମ୍ପନ୍ନ ହେବାର ଯୋଗ ମଧ୍ୟ ରହିଛି। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଗ୍ରହ ରାଜ ଶନିଶ୍ଚର ଆୟ ଭାବରେ ରହି ଲଗ୍ନ ଭାବ, ସନ୍ତାନ ଭାବ ଏବଂ ନିଧନ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯାହାଫଳରେ କର୍ମକ୍ଷେତ୍ରରେ ଉନ୍ନତି ତ ଦେଖାଯିବ, ପଦପଦବୀ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ବିଭାଗୀୟ ଅଧିକାରୀଙ୍କର ଠାରୁ ସମ୍ମାନ ପ୍ରାପ୍ତିର ହେବାର ଯୋଗ ରହିଛି ମଧ୍ୟ। ନୂତନ କର୍ମ ନିଯୁକ୍ତିରେ ସଫଳତା ଲାଭ କରିବେ। ବାଣିଜ୍ୟ ବ୍ୟବସାୟରେ ପ୍ରଚାର ପ୍ରସାର ଫଳରେ ଆଶାତୀତ ଲାଭବାନ ହେବାର ମଧ୍ୟ ଯୋଗ ରହିଛି।
କୁମ୍ଭ ରାଶି ହେଉଛି ଶନିଙ୍କର ସ୍ୱରାଶି ବା ନିଜ ଘର। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଶନି ଯେତେ ଅଶୁଭରେ ଥିଲେ ମଧ୍ୟ ବା ଯେଉଁ ଘର ଯାହାର ସେ ଘରକୁ କେବେ ହେଲେ କେହି ନଷ୍ଟ କରିବାକୁ ଚାହେଁନି। ତେଣୁକରି କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଏମିତିକି ଶନିଙ୍କ ଚଳନରେ, ବୃହସ୍ପତିଙ୍କ ଚଳନରେ ଅଶୁଭ ଫଳ ସେତେ ଭୋଗ କରନ୍ତି ନାହିଁ। ତେବେ ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଶନିଙ୍କର ଆଉ ଟିକେ ପ୍ରିୟ ହେବା ପାଇଁ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଏହି ଗାୟତ୍ରୀ ମନ୍ତ୍ରଟିକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଓಂ ଭଗଭବାୟ ବିଧିମହେ ମୃତ୍ୟୁ ରୂପାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 27 ଥର ଜପ କରନ୍ତୁ ଏବଂ ବାଡ଼ି ଅଁଳା ଚେର ଶନିବାର ଦିନ ସଂଗ୍ରହ କରି କଳା ସୂତାରେ ଗୁଡ଼େଇ ପୁରୁଷମାନେ ଦକ୍ଷିଣ ବାହୁରେ, ମହିଳାମାନେ ବାମ ବାହୁରେ ବାନ୍ଧନ୍ତୁ। ମୀନ ରାଶିଜାତ ବ୍ୟକ୍ତିମାନେ ଯେହେତୁ ଆୟ ଭାବରେ ଶନି ରହୁଛନ୍ତି ବା ଆୟ ଭାବକୁ ଚଳନ ହେଉଛନ୍ତି, ତେଣୁ ଆୟର ନିଶ୍ଚୟ ବୃଦ୍ଧି ହେବ ଏବଂ ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଏହି ମନ୍ତ୍ରଟିକୁ, ବୀଜ ମନ୍ତ୍ରଟିକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଓಂ ପ୍ରାଂ ପ୍ରିଂ ପ୍ରଂ ସହ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ 108 ଥର ବୈଜୟନ୍ତୀ ମାଳାରେ ଯଦି ଜପ କରିପାରନ୍ତି, ତାହେଲେ ବହୁତ ଭଲ ହେବ। ଏବଂ ଘରେ ଯଦି ପ୍ରତ୍ୟେକ ଦିନ ରାଶି ତେଲର ଦୀପଟିଏ ଜାଳନ୍ତି, ତାହେଲେ ଅଧିକ ଶୁଭଫଳ ପାଇବେ।